ଜାତିଭିତ୍ତିକ ଜନଗଣନା କରିବେ କେନ୍ଦ୍ର ସରକାର। ଇଏ ଯାହା ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ଆଗାମୀ ଜନଗଣନାରେ ସାମିଲ ହେବ ଜାତିଭିତ୍ତିକ ଜନଗଣନା। ପ୍ରଧାନମନ୍ତ୍ରୀ ଏହାକୁ ଅନୁମୋଦନ କରିଥିବା ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏହା ସହିତ ବିରୋଧୀ ଦଳ କଂଗ୍ରେସକୁ ବି ଟାର୍ଗେଟ କରିଛନ୍ତି ଅଶ୍ୱିନୀ ବୈଷ୍ଣବ। କହିଛନ୍ତି, ବିରୋଧୀ ଏହାକୁ ନେଇ କେବଳ ରାଜନୀତି କରୁଛନ୍ତି, ଅର୍ଥାତ୍ ଜାତିଭିତ୍ତିକ ଜନଗଣନାକୁ ନେଇ ବିରୋଧୀ କେବଳ ରାଜନୀତି କରୁଛନ୍ତି। କେନ୍ଦ୍ର କ୍ୟାବିନେଟ ବୈଠକ ଶେଷ ହେବା ପରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସାମ୍ନାକୁ ଆସିବ, ଇଏ ଅପେକ୍ଷାରେ ଥିଲେ ଯେତେବେଳେ ସମଗ୍ର ଦେଶବାସୀ। ତାପରେ ସିଧାସଳଖ ପ୍ରେସ୍ ବିବୃତି ବା ପ୍ରେସ୍ ବ୍ରିଫିଂ ଦେବା ପାଇଁ ସାମ୍ନାକୁ ଆସୁଥିଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ଇଏ ଗୁରୁତ୍ୱପୂର୍ଣ୍ଣ ସୂଚନା ବର୍ତ୍ତମାନ ସମୟରେ ସେ ଦେଇଛନ୍ତି ଯେ ଜାତି ଭିତ୍ତିକ ଗଣନା କରିବେ କେନ୍ଦ୍ର ସରକାର। ଏହା ବ୍ୟତୀତ ଉତ୍ତର ପୂର୍ବ ବା ନର୍ଥ ଇଷ୍ଟ କରିଡରକୁ ନେଇ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ସୂଚନା ସେ ଦେଇଛନ୍ତି। ନର୍ଥ ଇଷ୍ଟ କରିଡରକୁ ମିଳିଛି କ୍ୟାବିନେଟ ମଞ୍ଜୁରୀ। ସିଲଚର ଶିଲଂ କରିଡରକୁ କ୍ୟାବିନେଟ ମୋହର ମିଳିଥିବା ସୂଚନା ମିଳିଛି। ଏବେ ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ମେଘାଳୟରୁ ଆସାମକୁ ହେବ 4 ଲେନ୍ ରାସ୍ତା। ତେବେ ଏଥିପାଇଁ 166 କିଲୋମିଟର ମୋଟ ରାସ୍ତା କାମ ରହିଛି, ଯାହାକୁ କି 3 ବର୍ଷରେ ଶେଷ କରିବାକୁ ନିଷ୍ପତ୍ତି ନିଆଯାଇଛି ଏବଂ ଏନେଇ 22,864 କୋଟି ଟଙ୍କା ଖର୍ଚ୍ଚ ହେବା ନେଇ ମଧ୍ୟ ଆକଳନ କରାଯାଇଛି। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ଯେ ଯେଉଁ ବୈଠକକୁ ଆଜି ଦିନ ତମାମ ସମସ୍ତେ ଅପେକ୍ଷା କରି ରହିଥିଲେ, କେନ୍ଦ୍ର କ୍ୟାବିନେଟର ସେହି ଗୁରୁତ୍ୱପୂର୍ଣ୍ଣ ବୈଠକ ବର୍ତ୍ତମାନ ସମୟରେ ଶେଷ ହୋଇଛି। ଆଉ ଯାହା ପ୍ରତିକ୍ରିୟା ବା ନିଷ୍ପତ୍ତି କଣ ଏଥିରେ ନିଆଗଲା, ତା ଯାହା ସାମ୍ନାକୁ ଆସୁଛି ଯେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସିଧାସଳଖ ପ୍ରେସ୍ ବିବୃତ୍ତି ଆୟୋଜନ କରି ସେଥିରେ ଇଏ ସୂଚନା ଦେଇଛନ୍ତି ଯେ ଜାତିଭିତ୍ତିକ ଜନଗଣନାକୁ କେନ୍ଦ୍ର ସରକାରଙ୍କର ମଞ୍ଜୁରୀ ମିଳିଛି। ଏହା ବ୍ୟତୀତ ଉତ୍ତର ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକ ପାଇଁ ନର୍ଥ ଇଷ୍ଟ 4 ଲାଇନ୍ ବିଶିଷ୍ଟ କରିଡରକୁ କ୍ୟାବିନେଟ ମଞ୍ଜୁରୀ ମିଳିଥିବା ସୂଚନା ମିଳିଛି।